କେନ୍ଦ୍ରାପଡ଼ା ଜିଲ୍ଲା ଅଗ୍ନିଶମ ବିଭାଗ ପକ୍ଷରୁ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି କରାଯାଇଛି। ଜିଲ୍ଲାରେ ଥିବା 10 ଗୋଟି ଦମକଳ କେନ୍ଦ୍ର ବ୍ୟତୀତ ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡିରୁ 5 ଗୋଟି ଟିମ୍ ବାତ୍ୟା ପରିସ୍ଥିତି ସମ୍ଭାଳିବା ପାଇଁ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି। ତେଣୁ ସର୍ବମୋଟ 27 ଗୋଟି ଟିମ୍ର 162 ଜଣ ପ୍ରଶିକ୍ଷଣପ୍ରାପ୍ତ ଅଗ୍ନିଶମ କର୍ମଚାରୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛନ୍ତି। ସେହିପରି ବାତ୍ୟା ପରିଚାଳନାରେ ବ୍ୟବହାର କରିବା ପାଇଁ 50 ଗୋଟି ପାୱାର ବୋଟ୍, 60ରୁ ଅଧିକ କଟର, 50ରୁ ଅଧିକ ଟାୱାର ଲାଇଟ୍, 27 ଗୋଟି ଅତ୍ୟାଧୁନିକ ଯାନ ପ୍ରସ୍ତୁତି ହୋଇ ରହିଛି। ଆଜି ଏହାର ପରୀକ୍ଷାମୂଳକ ବ୍ୟବହାର କରାଯାଇଛି। ସେହିପରି କଟକ ଅଗ୍ନିଶମ ନିର୍ଦ୍ଦେଶାଳୟର ଡେପୁଟି ଫାୟାର ଅଫିସର ପ୍ରଶାନ୍ତ କୁମାର ଦାସ ପ୍ରସ୍ତୁତି ସମୀକ୍ଷା କରିବା ସହ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ବାତ୍ୟା ସମୟରେ ଉଦ୍ଧାର ତଥା ବାତ୍ୟା ପରେ ରିଲିଫ ପରିଚାଳନା, ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ କରିବା ପ୍ରଭୃତି କାର୍ଯ୍ୟରେ ଅଗ୍ନିଶମ କର୍ମଚାରୀମାନେ ନିୟୋଜିତ ହେବେ। ଆଜିର ସମୀକ୍ଷା କାର୍ଯ୍ୟକ୍ରମରେ ଜିଲ୍ଲା ଅଗ୍ନିଶମ ଅଧିକାରୀ ବୀରଭଦ୍ର ଟୁଡୁ ଉପସ୍ଥିତ ଥିଲେ।
ଆପଣ ପରିଚୟ ଦେବେ।
ହଁ, ମୋ ନାଁ ହେଲା ପ୍ରଶାନ୍ତ କୁମାର ଦାସ। ମୁଁ ହେଉଛି deputy fire officer, DG fire ସର୍ଭିସରୁ ଆସିଛି। ତ
ଆଜି କେନ୍ଦ୍ରାପଡ଼ାରେ ଆପଣ ଭିଜିଟ୍ କରୁଛନ୍ତି ଏବଂ ସମ୍ଭାବ୍ୟ ବାତ୍ୟା ଆସି ପହଞ୍ଚିଲାଣି, ଜିଲ୍ଲାର ପ୍ରସ୍ତୁତି କେମିତି କ'ଣ ଦେଖୁଛନ୍ତି?
ନାଇଁ, ଜିଲ୍ଲା ତ ପ୍ରଶାସନିକ ଅଧିକାରୀମାନେ, ବିଶେଷ କରି କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ବିଡ଼ିଓ, ତହସିଲଦାର, ସେମାନେ ତାଙ୍କର ପ୍ରସ୍ତୁତ କରୁଛନ୍ତି। ମୁଁ ଅଗ୍ନିଶମ ବିଭାଗ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ସୁପରଭାଇଜ୍ କରିବାକୁ ଆସିଛି ବାତ୍ୟାର। ଆକ୍ଚୁଆଲି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ 10ଟି ଫାୟାର ଷ୍ଟେସନ୍ ଅଛି। ତ 10ଟି ଫାୟାର ଷ୍ଟେସନରେ ଆମେ ପ୍ରତି ଷ୍ଟେସନରେ ଦୁଇ ଦୁଇଟା ଟିମ୍ ରଖିଛୁ, ଯେଉଁଟା 20ଟା ଟିମ୍ ଥିଲେ। ତା ସାଙ୍ଗରେ ଆମେ କ'ଣ କରିଛୁ, ଯେଉଁ ଜାଗା ଗୁଡ଼ାକରେ ନାହିଁ, ବିଶେଷ କରି ଏସ୍ଆର୍, ଭବାନୀପାଟଣା, ନବରଙ୍ଗପୁର, ମାଲକାନଗିରି, ସେ ଜାଗାରୁ ଆମେ 5ଟା ସ୍ପେଶିଆଲ ଟିମ୍ ଆଣିଛୁ। ତ ଆମେ ଟୋଟାଲ୍ କେନ୍ଦ୍ରାପଡ଼ା ପାଇଁ 162 ମ୍ୟାନ୍ ପାୱାର ରଖିଛୁ। ସେଥିରେ 27ଟା ଟିମ୍ ତିଆରି କରିଛୁ ଅଲରେଡ଼ି। ସେଥିରେ ଆମର ରହିଛି, ଆପଣ ଦେଖିବେ, 50ଟା ଆମର କଟର ରହିଛି, 50ଟା ଟାୱାର ଲାଇଟ୍ ରହିଛି, 20ଟା ବୋଟ୍ ରହିଛି, ତ ସମସ୍ତ ସରଞ୍ଜାମ ରହିଛି। ତ ଆମେ ସେଇ ଜାଗାକୁ ଦେଖିକି ଆପଣଙ୍କର ମହାକାଳପଡ଼ା, ରାଜନଗର, ରାଜକନିକା, ଯେଉଁଗୁଡ଼ାକ ସମୁଦ୍ର ତଟରେ ଅଛି, ଯେଉଁଗୁଡ଼ାକ ବେଶୀ ଆଫେକ୍ଟେଡ଼ ଅଛି, ସେ ଏରିଆକୁ ଆମେ ଗୋଟେ ଗୋଟେ ଦୁଇ ଦୁଇଟା କରିକି ସ୍ପେଶିଆଲ ଟିମ୍ କି ତାଙ୍କୁ ଆଲର୍ଟ ରଖିଛୁ। ତା ସାଙ୍ଗରେ ଆମେ ଦୁଇଟା ଏକ୍ସଟ୍ରା ଚାରିଟା ଟିମ୍ କି କେନ୍ଦ୍ରାପଡ଼ା ରଖିଛୁ। ଯେଉଁ ଜାଗାକୁ ଦରକାର ପଡ଼ିବ, ଆମେ ଟିମ୍ଟାକୁ ଇମିଡ଼ିଏଟ୍ ମୁଭମେଣ୍ଟ କରିବୁ।
ସାଇକ୍ଲୋନ୍ ଆକ୍ଟିଭିଟିଜ୍ କ'ଣ ରହିବ fire service?
Pre cyclone activities, ଆମେ ପ୍ରେଜେଣ୍ଟଲି ପ୍ରତି ଷ୍ଟେସନକୁ ସେମାନଙ୍କର ଫୁଏଲ୍, ସେମାନଙ୍କର ମେନ୍ ଆଣ୍ଡ ମେସିନ୍କୁ ରେଡ଼ି କରିକି ରଖିଛନ୍ତି, ଯେଉଁଟା ଟେଷ୍ଟ କରିକି ରଖିଛନ୍ତି। ଆଉ ସେମାନଙ୍କୁ ବି କହିଛୁ, ଆପଣମାନେ ଯେଉଁ ନିୟରେଷ୍ଟ ଯେଉଁ ଯେଉଁ ଜାଗା ଗୁଡ଼ାକରେ ସପୋଜ୍ କେଉଁଠି ଅର୍ବାନ୍ ଫ୍ଲଡ଼୍ ହେଇଯାଇପାରେ ଅଧିକ ବର୍ଷା ହେଲେ, କେଉଁ ଜାଗାରେ ନଦୀ ବଢ଼ିଗଲେ ଏକୁ କରିବେ। ତେଣୁ ସେମାନେ ସେଇଟାକୁ ସର୍ଭେ ବି କରୁଛନ୍ତି। ଯେଉଁ ଇନଚାର୍ଜ ମାନେ ଅଛନ୍ତି ଫାୟାର ଷ୍ଟେସନର, ସେମାନେ ସର୍ଭେ କରୁଛନ୍ତି। ଆମେ ଦେଖୁଛୁ ଯେ ଯେହେତୁ ଆମ ସରକାରଙ୍କର ନୀତି ଅଛି ଜିରୋ କାଜୁଆଲିଟି, ଆମେ ବି ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଅଛୁ।
ଯଦି ମାନେ ସାଇକ୍ଲୋନ୍ ପରେ ବା ପୋଷ୍ଟ ସାଇକ୍ଲୋନ୍ରେ ଯାହା ହେବ ସ୍ଥିତି, ତାକୁ ସାମ୍ନା କରିବା ପାଇଁ କେନ୍ଦ୍ରାପଡ଼ା ଫାୟାର ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ
ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆପଣ ଦେଖିବେ କୌଣସି ଅସୁବିଧା ହେବନି। ତ ମୁଁ ବି ସୁପରଭିଜନ କରିବାକୁ ଅଛି। ମୁଁ ବି ବର୍ତ୍ତମାନ ଯିବି, ଆମର ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ କଣ୍ଟାକ୍ଟ କରିବି। ତ ଯଦି ଅଧିକ ଦରକାର ପଡ଼େ ବି ଆମେ ପୁଣି ସର୍ପଲ କରିବୁ। ଯଦି କେଉଁ ଜିଲ୍ଲା, ଆମେ ଅଲରେଡ଼ି ଯେଉଁ ଯେଉଁ ଜିଲ୍ଲା, 6ଟା ଜିଲ୍ଲା ଉପରେ ବେଶୀ ଆଖି ଅଛି ଆପଣଙ୍କର, ଯେମିତି ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ଏଇ ଜିଲ୍ଲା ଗୁଡ଼ାକୁ ଆମେ ସମ୍ପୂର୍ଣ୍ଣ ମ୍ୟାନ୍ ପାୱାରକୁ ଦିଆହେଇଛି। ଦରକାର ପଡ଼ିଲେ ଆମେ ଓଡ଼ିଶାର ଅନ୍ୟ ଜାଗାରୁ ବି ଆଣିବୁ, ରିସର୍ପଲ କରିବୁ man power.
Thank you.
Okay, ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।